ଓଡ଼ିଆ ଭାଷା ସାହିତ୍ୟରେ ପାଲା ସଂସ୍କୃତିର ବିଶେଷ ଭୂମିକା ରହିଥିବା ବେଳେ ପାଲା ସଂସ୍କୃତି କେବେ ବୁଡ଼ିବ ନାହିଁ। ଓଡ଼ିଆ ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିଥିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବର୍ଷିୟାନ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବହୁଭାଷୀ ପାଲା ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ 98ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ସ୍ଥିତ ମା ଉତ୍ତେଶ୍ୱରୀଙ୍କ ପୀଠରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ଜଗନ୍ନାଥ ବେହେରାଙ୍କ 98ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଲେଖକ, ଆଇନଜୀବୀ, ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଜଗନ୍ନାଥ ବେହେରାଙ୍କ ଓଡ଼ିଆ ପାଲା ସଂସ୍କୃତି ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲିଘର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ପୂଜ୍ୟ ପୂଜା ସମାରୋହରେ ଓଡ଼ିଆ ପାଲା ସଂସ୍କୃତିରେ ଜଗନ୍ନାଥ ବେହେରାଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଜଗନ୍ନାଥ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଷିୟାନ ପାଲା ଗାୟକ ଜଗନ୍ନାଥ ବେହେରାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅଦ୍ୱିତୀୟ ସାଧକ ବୋଲି ବର୍ଣ୍ଣନା କରାଯାଇଛି। 98 ବର୍ଷରେ ପଦାର୍ପଣ କରିବା ପରେ ଗାୟକ ଶେଖର ଜଗନ୍ନାଥ ବେହେରା ଏବେ ବି ଚଳଚଞ୍ଚଳ ଥିବାବେଳେ ତାଙ୍କ ମୁଖରୁ ଶୁଣିବାକୁ ମିଳୁଛି ଅନର୍ଗଳ ରାଗ ରାଗିଣୀ। ଜଗନ୍ନାଥ ବେହେରା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲିକଣ୍ଟା ପଞ୍ଚାୟତର ନିପଟ ମଫସଲି ଗାଁ କଟିଜଙ୍ଗାରେ ଜନ୍ମଗ୍ରହଣ କରିଥିଲେ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ସୁଦ୍ଧା ଓଡ଼ିଆ, ବଙ୍ଗଳା, ସଂସ୍କୃତ ଓ ଇଂରାଜୀ ଭାଷାରେ ସମେତ ଅନେକ ଭାଷାରେ ପାଲା ପରିବେଷଣ କରି ଦେଶର କୋଣ ଅନୁକୋଣରେ ପ୍ରସିଦ୍ଧ ଲାଭ କରିଛନ୍ତି। ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ସହ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ ଜନ୍ମଜୟନ୍ତୀ ପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା କବି କୈଳାସ ଚନ୍ଦ୍ର ସ୍ୱାଇଁ ନିଜକୁ ଗର୍ବିତ ମନେ କରିଛନ୍ତି। ଅନ୍ୟପକ୍ଷରେ ନିଜର କେତେକ ଅନୁଭୂତି ପ୍ରକାଶ କରିବା ସହ ଓଡ଼ିଆ ଭାଷା ସାହିତ୍ୟରେ ପାଲା ସଂସ୍କୃତିର ବିଶେଷ ଅବଦାନ ଥିବାବେଳେ ପାଲା ସଂସ୍କୃତି ସବୁଦିନ ପାଇଁ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ଜୀବିତ ଅବସ୍ଥାରେ ପ୍ରତିଭାମାନଙ୍କୁ ପୂଜ୍ୟପୂଜା ପରମ୍ପରାରେ ସମ୍ବର୍ଦ୍ଧିତ କରାଯିବା ପରେ ନିଆରା ଉଦ୍ୟମରେ ଅନ୍ୟମାନଙ୍କ ପାଇଁ ବା ଅନୁକରଣୀୟ ହେବ ବୋଲି ଆଶା କରିବା।
3 ଦଶନ୍ଧିରୁ ଅଧିକ କାଳ ହେଲା ମୋ ଜୟନ୍ତୀ ପାଳନ କରୁଛନ୍ତି ଆମର କୈଳାସ ବାବୁ, ଏବଂ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ମୋର ଶତାୟୁ କାମନା କରୁଛନ୍ତି। ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କର ଦୀର୍ଘ ଜୀବନ କାମନା କରିକି ଶେଷ ହେବନି। ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିଥିଲା, ବଞ୍ଚିବ, ଏଥିରେ ସନ୍ଦେହର କୌଣସି କାରଣ ନାହିଁ। ମୁଖାର୍ଜୀଙ୍କର ପୁରସ୍କାର ପାଇଛି, ପ୍ରତିଭା ପାଟିଲଙ୍କ ପୁରସ୍କାର ପାଇଛି, ସେଠି ମଧ୍ୟ ପାଲା ଗାଇଥିଲି। ଏତତ ବ୍ୟତୀତ ଝାଡ଼ଖଣ୍ଡ ଷଢ଼େଇକଳା, ଖରସୁଆଁ, ଝାଡ଼ଖଣ୍ଡ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ମୁଁ ପାଲା ଗାଇଛି। ସେଠି ମୋତେ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଗାଇବାକୁ ପଡ଼ିଲା। 20 ମିନିଟ୍ ମାତ୍ର ସମୟ ଥିଲା ପାଲା।
ମୁଁ ଶ୍ରୀ ବୈଷ୍ଣବ ଚରଣ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଶିକ୍ଷକ ମଧ୍ୟ ଥିଲି।
କ'ଣ କହିବେ ଜଗନ୍ନାଥ ବେହେରାଙ୍କୁ ନେଇ, କ'ଣ?
ଜଗନ୍ନାଥ ବେହେରା ତ ସମଗ୍ର ଭାରତବର୍ଷରେ ଗର୍ବ ଏବଂ ଗୌରବର ଅଧିକାରୀ। ତେଣୁ ସେ ବାବଦ ଅଧିକ କିଛି କହିବାର ନାହିଁ। ଯେଉଁ ଉଜୁଡ଼ା ସଂସ୍କୃତି, ପାଲା ସଂସ୍କୃତି ଆଉ ଜାତି, ଭାଷା, ସାହିତ୍ୟ ଯେତେବେଳେ ଉଜୁଡ଼ି ଯାଉଥିଲା, ସେଇ ସମୟରେ ସେ ପାଲା ସଂସ୍କୃତି ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିଥିଲା। ତେଣୁ ସେ ଜଣେ ଜିଜ୍ଞାସୁ ପୁରୁଷ, ପ୍ରବାଦ ପୁରୁଷ। କିନ୍ତୁ ସେ ପୁରୁଷଙ୍କୁ ଆଜିକି ଦୀର୍ଘ 30 ବର୍ଷ କାଳ ତାଙ୍କର ଜୟନ୍ତୀ ପାଳନ କରୁଛି।
ମୁଁ ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା, ସାଗରିଆ।
ନିଶ୍ଚିତ ଭାବରେ ଆମ ଏଇ ଅଞ୍ଚଳର ଗର୍ବ ଓ ଗୌରବ ଏବଂ ସମଗ୍ର ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର ଯିଏକି ଆମର ପିତାମହ ଭୀଷ୍ମ ଭାବରେ ଆମେ ଯାହାଙ୍କୁ ପ୍ରଣିପାତ ଜଣାଉଛୁ ଏବଂ ସମସ୍ତ ପାଲା ଜଗତରେ ଯିଏ ହେଉଛନ୍ତି ଉଜ୍ଜଳ ତାରକା, ସେ ଆଉ ଜଗନ୍ନାଥ ବେହେରା, ଯାହାଙ୍କ ଗାୟକ ଶେଖର ଭାବରେ ଯିଏ ସର୍ବବିଦିତ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଆଜି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବାହୁଡ଼ା ରଥରେ ତାଙ୍କର ମନ୍ଦିରକୁ ଫେରି ଆସୁଛନ୍ତି, ଠିକ୍ ସେହି ସମୟରେ ଜନ୍ମଗ୍ରହଣ କରିଛନ୍ତି। ଏହି ସମୟରେ ଠିକ୍ ଜନ୍ମଗ୍ରହଣ କରିଥିବା ଆମର ଯେଉଁ ଜଗନ୍ନାଥ ମଉସା ବା ମୋର ପିତୃପ୍ରତିମ ଜଗନ୍ନାଥ ମଉସାଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ବାଲିଘର ଫାଉଣ୍ଡେସନ। ବାଲିଘର ଫାଉଣ୍ଡେସନଙ୍କର ଯେଉଁ ପଦକ୍ଷେପ ସେ ଆଜିର ନୁହେଁ, ଦୀର୍ଘ ଦିନର ଏଇ ପଦକ୍ଷେପ। ସେ ପୂଜ୍ୟପୂଜାକୁ ଉପଯୁକ୍ତ ଭାବରେ ତାଙ୍କର ସମ୍ପାଦନ କରିଆସୁଛନ୍ତି ଆଜି।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।